ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଆମେ ଶୁଣିବା ଗୋଟିଏ ଅତି ପୁରାତନ ଗଳ୍ପ, ସମ୍ରାଟ ଓ ସାଧୁ। ଖ୍ରୀଷ୍ଟପୂର୍ବ 326 ବର୍ଷ ପୂର୍ବର କଥା। ଗ୍ରୀକ୍ ମହାଯୋଦ୍ଧା ଆଲେକ୍ଜାଣ୍ଡାର ସିନ୍ଧୁ ନଦୀ କୂଳସ୍ଥିତ ପଞ୍ଜାବ ରାଜ୍ୟରେ ପହଞ୍ଚିଲେ। ସେ ଗ୍ରୀକରୁ ବାହାରି ବହୁତ ରାଜ୍ୟ ବିଜୟ କରି କରି ଏଠାରେ ପହଞ୍ଚିଥାନ୍ତି। ଏହା ପୂର୍ବରୁ ତୁର୍କୀ ବିଜୟ ସାରିଥାନ୍ତି। ପ୍ରତ୍ୟେକ ରାଜ୍ୟରେ ତାଙ୍କର କ୍ରୂରତା ଯୋଗୁଁ ଲୋକମାନେ କାନ୍ଦି କାନ୍ଦି ରହିଥାନ୍ତି। ତାଙ୍କ ପାଖରେ 60,000 ସୈନ୍ୟ ଥିଲେ, ଯାହା ମଧ୍ୟରେ ପ୍ରଶିକ୍ଷିତ ଅଶ୍ୱାରୋହୀ, ତୀରଚାଳକ ଓ ପଦାତିକ ସୈନ୍ୟ ଥିଲେ। ସେମାନଙ୍କ ପାଖରେ ଆଧୁନିକ ଧନୁଶର, ଭାଲା ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଥିଲା। ସେମାନେ ଗ୍ରୀସରୁ ବହୁତ ବର୍ଷ ପୂର୍ବରୁ ବାହାରିଥିଲେ ଓ ବହୁତ ରାଜ୍ୟ ଜୟ କରିଥିଲେ। ସେମାନେ କୌଣସି ରାଜ୍ୟରେ ପରାସ୍ତ ହୋଇନଥିଲେ। ତେଣୁ ସେମାନଙ୍କର ମନୋବଳ ଦୃଢ଼ ଓ ଉଚ୍ଚ ରହିଥିଲା। ପଞ୍ଜାବରେ ସେ ସମୟରେ ପୁରୁ ନାମକ ଜଣେ ପରାକ୍ରମୀ ଓ ବୀର ରାଜା ଥିଲେ। ସେ ଅନ୍ୟମାନଙ୍କ ପରି ସହଜରେ ପରାସ୍ତ ହେଲେ ନାହିଁ। ଅନେକ ପ୍ରକାରର ଛଳ କପଟରେ ଦେଶଦ୍ରୋହୀ ସୈନିକ ଓ ଅଧିକାରୀମାନଙ୍କଠାରୁ ଗୁପ୍ତ ତଥ୍ୟ ଇତ୍ୟାଦି ହାସଲ କରି ପରିଶେଷରେ ଆଲେକ୍ଜାଣ୍ଡାର ପୁରୁଙ୍କ ରାଜ୍ୟକୁ ଜୟ କରିପାରିଲେ। ବିଜିତ ପଞ୍ଜାବ ରାଜ୍ୟରେ କିଛି ବ୍ୟବସ୍ଥା କରିବା ପରେ ସେ ପାଟଳିପୁତ୍ର, ମଗଧ ଓ ବୈଶାଳୀ ରାଜ୍ୟ ଜୟ କରିବାକୁ ବାହାରିଲେ। ସେତେବେଳେ ଏହି ରାଜ୍ୟଗୁଡ଼ିକ ଅତି ସମୃଦ୍ଧ ଥିଲା। ରାବି ନଦୀ କୂଳରେ ଜଣେ ତ୍ରିକାଳଦର୍ଶୀ ସାଧୁ ଥିବାର ଆଲେକ୍ଜାଣ୍ଡାର ଖବର ପାଇଲେ। ତାଙ୍କ ମନରେ ସାଧୁଙ୍କୁ ଦେଖା କରିବାର ଇଚ୍ଛା ହେଲା। ପରଦିନ ସେ ଏକ ସୁସଜ୍ଜିତ ରଥ ଓ ତାଙ୍କ ପାରିଷଦଙ୍କୁ ଦେଇ ସାଧୁଙ୍କୁ ଆଣିବାକୁ ପଠାଇଲେ। ସାଧୁଙ୍କ ଆଶ୍ରମରେ ପହଞ୍ଚି ସେମାନେ ଆଲେକ୍ଜାଣ୍ଡାରଙ୍କର ସନ୍ଦେଶ ଜଣାଇଲେ। ସାଧୁ ମହାତ୍ମା କହିଲେ, ଭାଇ, ମୁଁ ଏ ଜଙ୍ଗଲରେ ରହି ଯେତେ ସମ୍ଭବ ପରମାତ୍ମାଙ୍କ ଚିନ୍ତନରେ ରହିଥାଏ। ରାଜା ମହାରାଜାଙ୍କର ମୋ ଭଳି ଲୋକଙ୍କ ସଙ୍ଗେ କି କାମ? ସେନା ଅଧିକାରୀ ଆଶ୍ଚର୍ଯ୍ୟ ହୋଇଗଲେ। ସମ୍ରାଟ ଆଲେକ୍ଜାଣ୍ଡାରଙ୍କ ନିମନ୍ତ୍ରଣକୁ ଆଜି ପର୍ଯ୍ୟନ୍ତ କେହି ଅସ୍ୱୀକାର କରିବାର ସାହସ କରିନାହାନ୍ତି। ତାଙ୍କର ଚିନ୍ତା ହେଲା ଯେ ସେ ଯାଇ କ'ଣ ଉତ୍ତର ଦେବେ। ଆଲେକ୍ଜାଣ୍ଡାର ଆସିବା ସମୟରେ ଏ କଥା ମଧ୍ୟ କହିଥିଲେ ଯେ ତାଙ୍କୁ ଜୋର ଜବରଦସ୍ତି କରିବ ନାହିଁ। ସେମାନେ ବହୁତ ଅନୁନୟ ବିନୟ କଲେ, କିନ୍ତୁ ସାଧୁ ମହାତ୍ମା ଗଲେ ନାହିଁ। ଡରି ଡରି ସେନା ଅଧିକାରୀ ଆଲେକ୍ଜାଣ୍ଡାରଙ୍କ ଶିବିରକୁ ଆସିଲେ। ସେ ଯେତେବେଳେ ଜାଣିଲେ ଯେ ତାଙ୍କ ଆଦେଶର ଅବଜ୍ଞା ହୋଇଛି, ତାଙ୍କର ଶରୀର କ୍ରୋଧରେ ଥରିବାକୁ ଲାଗିଲା। ସେ ସାଧୁଙ୍କୁ ଜବରଦସ୍ତ ଆଣିବା ପାଇଁ ଆଦେଶ ଦେବାକୁ ଯାଉଥିଲେ। ହଠାତ୍ ତାଙ୍କର ଗ୍ରୀସରେ ଥିବା ଗୁରୁଙ୍କ କଥା ମନେ ପଡ଼ିଲା। ବିଶ୍ୱ ବିଜୟ ଅଭିଯାନ ପୂର୍ବରୁ ସେ କହିଥିଲେ ଯେ ଭାରତ ଏକ ବିଚିତ୍ର ଦେଶ, ଧନଧାନ୍ୟ ଶୌର୍ଯ୍ୟରେ ପରିପୂର୍ଣ୍ଣ। କିନ୍ତୁ ସେ ଦେଶରେ ବୈଭବ ଗଣାଯାଏ ତ୍ୟାଗରେ, ଭୋଗରେ ନୁହେଁ। ତୁମେ ଦେଖିବ ଯେ ସେଠାରେ ଲୋକମାନେ ଆଧ୍ୟାତ୍ମ ଚିନ୍ତନରେ ଅତୁଳନୀୟ। ଆଲେକ୍ଜାଣ୍ଡାର ଭାବିଲେ ଯେ ତାଙ୍କ ଗୁରୁଙ୍କ କଥା ପରୀକ୍ଷା କରିବାର ଭଲ ସୁଯୋଗ ମିଳିଛି। ତା ପରଦିନ ଶହ ଶହ ଘୋଡ଼ା, ହାତୀ ଓ ସୈନିକଙ୍କୁ ସଙ୍ଗରେ ନେଇ ସେ ସାଧୁଙ୍କ ପର୍ଣ୍ଣକୁଟୀରରେ ପହଞ୍ଚିଲେ। ଶୀତଦିନ ଥିଲା। ଜୋରରେ ଥଣ୍ଡା ପବନ ବହୁଥିଲା। ସେ ଦେଖିଲେ ସାଧୁ କେବଳ ଖଣ୍ଡିଏ ଲେଙ୍ଗୁଟି ପିନ୍ଧି ଧ୍ୟାନରେ ବସିଛନ୍ତି। ସେ ତାଙ୍କର ନିକଟବର୍ତ୍ତୀ ହେବାକୁ ଲାଗିଲେ। ସେନାପତିମାନଙ୍କୁ ନେଇ ସାଧୁଙ୍କର ଅତି ନିକଟରେ ଠିଆ ହେଲେ। କିନ୍ତୁ ସାଧୁଙ୍କର ଧ୍ୟାନ ଭାଙ୍ଗିଲା ନାହିଁ। ତାଙ୍କ ମୁଖମଣ୍ଡଳରେ ଏପରି ଆଭା ବିକଶିତ ହେଉଥିଲା, ଯାହାକୁ ଦେଖି ଆଲେକ୍ଜାଣ୍ଡାରଙ୍କର ଆତ୍ମବିସ୍ମୃତ ହେବା ପରି ବୋଧ ହେଲା। କିଛି ସମୟ ପରେ ସାଧୁଙ୍କ ସମାଧି ଭାଙ୍ଗିଲା। ତାଙ୍କ ସାମ୍ନାରେ ବିଭିନ୍ନ ରକମର ଫଳ, ମୂଲ୍ୟବାନ ଲୁଗା, ସୁନା, ରୂପା ଓ ରତ୍ନାଦି ସୁନା ଥାଳିରେ ସଜାଇ କରି ରଖାଗଲା। ସାଧୁ ମହାତ୍ମା କହିଲେ, ଭାଇ, ଭଗବାନ ପ୍ରଦତ୍ତ ତଟକା ଫଳ ବୃକ୍ଷରୁ ମୋତେ ସଦାସର୍ବଦା ମିଳୁଛି। ରାବି ନଦୀ ଦୁଗ୍ଧ ସମାନ ସ୍ୱଚ୍ଛ ଜଳ ପିଇବା ପାଇଁ ଦେଉଛି। ଦିନରେ ଭଗବାନ ସୂର୍ଯ୍ୟ ଉତ୍ତାପ ଦେଉଛନ୍ତି। ରାତିରେ କୁଟୀର ଭିତରେ ବକଳ ଘୋଡ଼ାଇ ଶୋଇପଡ଼ୁଛି। ମୋର ଏସବୁ ଜିନିଷର କ'ଣ ବା ଦରକାର? ଆଲେକ୍ଜାଣ୍ଡାର କହିଲେ, ଏତେ ଥଣ୍ଡା ପବନ ବହୁଛି, ଆପଣଙ୍କ ଶରୀରରେ ଖଣ୍ଡିଏ ବସ୍ତ୍ର ନାହିଁ। ଆମେମାନେ ପାଞ୍ଚ ପାଞ୍ଚ ଖଣ୍ଡ ଗରମ ଲୁଗା ପିନ୍ଧି ସୁଦ୍ଧା ଥଣ୍ଡା ଅନୁଭବ କରୁଛୁ। ସାଧୁ ମହାତ୍ମା ଉତ୍ତର ଦେଲେ, ରାଜନ, ଏହା ଅଭ୍ୟାସର ଫଳ।
ତୁମର ନାକ ଓ ମୁହଁକୁ ଥଣ୍ଡା ସହିବାର ଅଭ୍ୟାସ ହୋଇଛି। ସେହି ଅଭ୍ୟାସ ମୋର ସମଗ୍ର ଶରୀର ଉପରେ ହୋଇଛି। ଆଲେକ୍ଜାଣ୍ଡାର ତାଙ୍କ ପାଖରେ ଆଣ୍ଠୁମାଡ଼ି ବସିଲେ। କହିଲେ, ମହାରାଜ, ମୋ ପାଖରେ ଅପାର ଧନରାଶି, ଅସଂଖ୍ୟ ଦାସଦାସୀ ଅଛନ୍ତି। ଏସବୁ ସତ୍ତ୍ୱେ ମୋ ମନରେ ଅଶାନ୍ତି ଲାଗି ରହିଛି ଓ ଆହୁରି ପାଇବାର ଲାଳସା ଶାନ୍ତ ହେଉନାହିଁ। ସାଧୁ ମହାତ୍ମା ଆଲେକ୍ଜାଣ୍ଡାରଙ୍କ କପାଳ ଆଡ଼କୁ ଦେଖି କହିଲେ, ହେ ଯୁବକ ସମ୍ରାଟ, ଯାହାର ତୃଷ୍ଣା ତୃପ୍ତ ହୋଇନାହିଁ, ସେ ଯେତେ ଧନୀ ହେଲେ ମଧ୍ୟ ମନରେ ଭିକାରୀ ହୋଇଥାଏ। ଏଇ କଥା ତୁମ ପାଇଁ ପ୍ରଯୁଜ୍ୟ। ତୁମର ମହାନ ଆକାଂକ୍ଷା ପୂରଣ କରିବା ପାଇଁ ଏଇ କମ୍ ବୟସରେ କେତେ ରାଜ୍ୟ ଜୟ କଲ, କେତେ ମହିଳାଙ୍କୁ ବିଧବା କଲ, କେତେ ପିଲାଙ୍କୁ ଅନାଥ କଲ, କେତେ ଗ୍ରାମ ଓ ଚାଷ ଜମି ଉଜାଡ଼ି ପକାଇଲ, ତଥାପି ଅତୃପ୍ତ ରହିଗଲ। ଏବେ ମଧ୍ୟ ତୁମ ମନରେ ଏହି ଭୁଲ ପୁନର୍ବାର କରିବାର ପ୍ରବଳ ଇଚ୍ଛା ରହିଛି। କିନ୍ତୁ ଏହାର ଉଦ୍ଦେଶ୍ୟ କ'ଣ? ଏ ଧନ ଦୌଲତ, ସେନା, ଅସ୍ତ୍ରଶସ୍ତ୍ର ତୁମର କାମରେ ଲାଗିବ ନାହିଁ। ତୁମ ଜୀବନର ଆୟୁଷକୁ ଏସବୁ ମୁହୂର୍ତ୍ତେ ମଧ୍ୟ ବଢ଼ାଇ ପାରିବେ ନାହିଁ। ଆଲେକ୍ଜାଣ୍ଡାରଙ୍କ ସଙ୍ଗରେ ଥିବା ପାରିଷଦ ଆଶ୍ଚର୍ଯ୍ୟ ହେଉଥିଲେ କି ଯାହାଙ୍କ ସାମ୍ନାରେ ବଡ଼ ପରାକ୍ରମୀ ଯୋଦ୍ଧା, ରାଜା ଓ ସମ୍ରାଟ ମସ୍ତକ ନତ କରନ୍ତି, ସେ ଏକ ସାଧାରଣ ସାଧୁଙ୍କ ସାମ୍ନାରେ ହାତ ଯୋଡ଼ି ନିଜର ଭବିଷ୍ୟତ ଜାଣିବା ପାଇଁ ଅପେକ୍ଷାରତ। ସାଧୁ ମହାତ୍ମା କିଛି ସମୟ ମୌନ ରହିବା ପରେ କହିଲେ, ଜଣାପଡ଼ୁଛି ତୁମେ ଜୀବନରେ ସମସ୍ତ ପ୍ରାପ୍ତିର ସୀମାରେ ପହଞ୍ଚି ଯାଇଛ। ଏବେ ତୁମର ବୟସ 33 ବର୍ଷ। ଆଜିଠାରୁ 120 ଦିନ ପରେ ତୁମର ଏହି ଜୀବନ ଶେଷ ହେବ। ଦୁର୍ଯୋଗବଶତଃ ତୁମ ପରିବାର ସହିତ ତୁମର ଦେଖା ହୋଇପାରିବ ନାହିଁ, କାରଣ ତୁମର ମୃତ୍ୟୁ ରାସ୍ତାରେ ଯିବା ସମୟରେ ଗୋଟିଏ ଗାଁରେ ହେବ। ଜୀବନରେ ବାକି ଥିବା ଏହି କମ୍ ସମୟକୁ ଯଦି ତୁମେ ଭଗବତ ଚିନ୍ତନ ଓ ଭଲ କାମରେ ବିନିଯୋଗ କର, ତେବେ ତୁମକୁ ଶାନ୍ତି ମିଳିବ। ଆଜି ପର୍ଯ୍ୟନ୍ତ ଜୋର ଜୁଲମ କରି ବହୁତ ନେଇଛ। ବର୍ତ୍ତମାନ ଦୀନ ଦୁଃଖୀଙ୍କୁ ଦେବା ପାଇଁ ଆୟୋଜନ କର। ଏଥିରେ ତୁମର କଲ୍ୟାଣ ହେବ। ଏହା ଶାଶ୍ୱତ ସତ୍ୟ ଯେ ଧନ ଓ ଧରଣୀ କାହା ସଙ୍ଗରେ ଯାଏ ନାହିଁ। ମନୁଷ୍ୟ ଯେପରି ଖାଲି ହାତରେ ଆସିଥିଲା, ସେପରି ଖାଲି ହାତରେ ସଂସାରରୁ ଯିବ। ସାଧୁ ମହାତ୍ମାଙ୍କ ସଦୁପଦେଶର ପ୍ରଭାବରେ ଆଲେକ୍ଜାଣ୍ଡାର ତାଙ୍କର ମହାବିଜୟ ଅଭିଯାନରେ ପୂର୍ବ ଦିଗ ଯିବା ସ୍ଥଗିତ କଲେ ଏବଂ ସେହି ସ୍ଥାନରୁ ତାଙ୍କ ରାଜ୍ୟକୁ ଫେରିଯିବାର ବନ୍ଦୋବସ୍ତ କଲେ। ସାଧୁ ମହାତ୍ମାଙ୍କ ନିର୍ଦ୍ଦେଶିତ ଦିବସରେ ତାଙ୍କର ମୃତ୍ୟୁ ହେବ, ଏହି ଭୟ ତାଙ୍କ ମନରେ ରହିଥାଏ। କୁହାଯାଏ ଯେ ଜୀବନର ଅନ୍ତିମ ଦିନଗୁଡ଼ିକରେ ତାଙ୍କର ମନୋଭାବରେ ପରିବର୍ତ୍ତନ ଆସିଥିଲା। ସେ ପୂର୍ବର ବ୍ୟବହାର ତ୍ୟାଗ କରିଥିଲେ। ଇତିହାସରେ ପ୍ରସିଦ୍ଧ ଅଛି ଯେ ବେବିଲୋନର ଏକ ଗାଁରେ ମୃତ୍ୟୁର ନିର୍ଦ୍ଦିଷ୍ଟ ଦିନରେ ସେ ପ୍ରମୁଖ ପାରିଷଦ ଓ ସେନାପତିମାନଙ୍କୁ ଡକାଇଲେ ଓ ଆଦେଶ ଦେଲେ ଯେ ସବୁ ଧନରତ୍ନ, ଆଭୂଷଣ, ହାତୀ, ଘୋଡ଼ା, ରଥ ଓ ତାଙ୍କର ନିଜସ୍ୱ ତରବାରୀ ତାଙ୍କ ମୃତ୍ୟୁ ପରେ ତାଙ୍କ ଶବ ପାଖରେ ସଜାଇ ରଖାହେବ। ଦୁଇ ହାତ ଚାଦର ବାହାରେ ରହିବ, ଯାହାକୁ ଲୋକେ ଦେଖି ଜାଣିବେ ଯେ ବିଶ୍ୱବିଜେତା ସମ୍ରାଟ ଆଲେକ୍ଜାଣ୍ଡାର ନିଜର ସମସ୍ତ ବୈଭବ ପୃଥିବୀରେ ଛାଡ଼ି ଖାଲି ହାତରେ ଯାଉଛି। ଶ୍ରୋତା ବନ୍ଧୁ, ଯଦି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ। ରହୁଛି, ନମସ୍କାର।